ଆଲୋକର ପର୍ବ ଦୀପାବଳି। ଏହି ଖୁସିର ମାହୋଲରେ ରାଇରଙ୍ଗପୁର ଦେଖାଯାଉଛି ଦୁଃଖର କାଳିମା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ମନୋରଞ୍ଜନ ମହାନ୍ତ କହିବା ଅନୁଯାୟୀ, ଗତକାଲି ପ୍ରାୟ 1:30ରେ ପୂଜାପାଠ କରି ଦୋକାନରେ ଲାଗିଥିବା ଦୀପଗୁଡ଼ିକୁ ଲିଭାଇ ଘିଅ ଢାଳି ଦିଆଯାଇଥିଲା। ପାଖ ପଡ଼ିଶା ଦୋକାନ ଭୋର ସମୟରେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ। ସେ ସଙ୍ଗେ ସଙ୍ଗେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ମହାନ୍ତ ବାବୁ ଆସି ଦୋକାନ ଖୋଲି ଦେଖନ୍ତି ତ ଦୋକାନର ଭିତର ରୁମ୍ ଜଳି ନିଆଁକୁ ଜଳୁଥିବାର ଦେଖିବାକୁ ପାଇଲେ। ସେହିକ୍ଷଣି ସେ ନିଆଁ ନିଭା ଗାଡ଼ିକୁ ଯୋଗାଯୋଗ କଲେ। ନିଆଁ ନିଭା ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଦୋକାନରେ ଥିବା ଟିଭି, ଫ୍ରିଜ୍, କୁଲର ତଥା ବହୁ ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ଜଳିପୋଡ଼ି ଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଏଭଳି ନାରକୀୟ କାଣ୍ଡ ଘଟିଥାଇପାରେ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ସେ ଯାହା ହେଉ, ଦୋକାନ ମାଲିକଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ଘଟଣା ପୁଣି ଦୁର୍ଘଟଣା ଘଟିବା ଦୈବାତ ଅଟେ, ଫଳତଃ କାହାରିକୁ ଦୋଷ ଦେଇ ହେବ ନାହିଁ। ଏହି ଭୟାନକ ଦୃଶ୍ୟ ଦେଖିବା ପାଇଁ ରାଇରଙ୍ଗପୁର ତଥା ଦୂର ଦୂରାନ୍ତରରୁ ଲୋକେ ରୁଣ୍ଡ ହୋଇଥିଲେ।
ଆଉ ଆମେ କାଲି ରାତିରେ ପୂଜା କରି ପାଖାପାଖି 1:30 ବେଳକୁ ଘରକୁ ଗଲୁ। ଘରକୁ ଯିବା ପୂର୍ବରୁ ଆମେ ଦୀପ ଫିପ ଯେଉଁ ଆମର ଦୀପ ଜଳେ, ତାକୁ ସବୁ ଘିଅ ଢାଳି ଲିଭେଇ ଲିଭାକି ଯାଇଛୁ। ସକାଳୁ ମୁଁ ଫୋନ୍ ପାଇଲି ସେ ପଡ଼ିଶା ଦୋକାନରୁ, କହିଲେ କି ଭାଇ, ଏମିତି ଆପଣଙ୍କ ଦୋକାନରୁ ଧୂଆଁ ଆସୁଛି। ଏଇ ଆମେ ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେଟା ଖୋଲିଲା ବେଳକୁ ସେ ଭିତର ରୁମ୍ଟା ପୁରା ଜଳୁଥିଲା। ତାପରେ ଆମେ ସବୁ ଫାୟାର ବାଲାକୁ ଫୋନ୍ କଲେ, ଫାୟାର ବାଲା ଆସିଲେ। ଫାୟାର ବାଲା ଆସିକି ଲିଭେଇ ଲିଭାକି ଗଲେ ଆଉ।
ମୋ ପାଖରେ ଦୋକାନରେ ଆଜି ନିଆଁ ଲାଗିଛି। ଆଜି ସକାଳେ 5:15 ପାଖାପାଖିରେ ନିଆଁ ମୁଁ ଦେଖିଲି, ଧୂଆଁ ଉଠୁଥିଲା। ଧୂଆଁ ଉଠି ସାରିଲା ପରେ ଯେଉଁ ନିଆଁ ଲାଗିଲା, ମୁଁ ମାଲିକକୁ ଫୋନ୍ କଲି। ମାଲିକକୁ ଫୋନ୍ କଲା ପରେ ମୁଁ ଫାୟାର ବାଲାକୁ ବି ଫୋନ୍ କଲି। ଫାୟାର ବାଲା ଆସିଲେ ଆଉ ନିଆଁ ଆୟତ୍ତ କରିନେଲେ। ତଥାପି ଦୋକାନୀ ବାଲା ପାଖାପାଖି 50%ରୁ ଅଧିକା ଜିନିଷ ସବୁ ପୋଡ଼ିଯାଇଛି, ବହୁତ ଲସ୍ ହେଇଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।